ସମ୍ବିଧାନର ଅଷ୍ଟମ ଅନୁଛେଦରେ ମୁଣ୍ଡାରୀ ଭାଷାକୁ ସାମିଲ କରିବାକୁ ଆରମ୍ଭ ହୋଇଥିବା ଉଦ୍ୟମକୁ ପ୍ରାରମ୍ଭିକ ସଫଳତା ମିଳିଛି। ଏକାଧିକ ଜନଜାତି ସଂଗଠନ ପକ୍ଷରୁ ଏହି କ୍ରମରେ ଆଜି ବିଭାଗୀୟ ଅଧିକାରୀଙ୍କୁ ଲୋକସେବା ଭବନରେ ଭେଟି ଦାବି ଉପସ୍ଥାପନ କରାଯାଇଛି। ଏହି ସାକ୍ଷାତ ପରେ ମୁଣ୍ଡାରୀ ସମାଜ ଆଶା କରିଛି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ନିର୍ଦ୍ଦିଷ୍ଟ ଭାଷା ଭାବେ ଏହାର ସ୍ୱୀକୃତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିବେ ବୋଲି ମୁଣ୍ଡାରୀ ସମାଜ ଆଶା ରଖିଛି। ଏହି କ୍ରମରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲେ ମୁଣ୍ଡାରୀ ସମାଜ। ଏହାଦ୍ୱାରା ମୁଣ୍ଡାରୀ ସମାଜର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ବୋଲି ଆଶା କରାଯାଉଛି।
ପଢ଼ାଯାଉଛି, କିନ୍ତୁ ଅଷ୍ଟମ ଅନୁଚ୍ଛେଦରେ ପାରିତ କଲେ ତାର ବହୁ ଦିଗ ଅଛି, ବହୁ ବାଟ ଅଛି। ସେ ଭାଷା ଆଉ ପ୍ରଚାର ପ୍ରସାର ହେଇପାରିବ। ଶୁଣନ୍ତୁ, ଆଦିବାସୀ ମାନଙ୍କର ଭାରତବର୍ଷ ଯଦି ଆପଣ ଦେଖିବେ, କେଉଁ କାହାର ଯଦି ଭାଷା ଅଛି, କେଉଁ ସମ୍ପ୍ରଦାୟ ଯଦି ଭାଷା ଅଛି, ସେ ହେଉଛି ଆଦିବାସୀ। ଆଦିବାସୀ ବହୁ ପ୍ରକାର ଆଦିବାସୀ ଅଛନ୍ତି। ଆଦିବାସୀ କେବଳ ଓଡ଼ିଶାରେ ରହୁନାହାନ୍ତି। ଆଦିବାସୀ ସାରା ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି। ସମସ୍ତଙ୍କର ଭାଷା ସଂସ୍କୃତି ଅଲଗା ଅଲଗା ଅଛି। ତେଣୁ ଏମାନେ ମୁଣ୍ଡାରୀ, ମୁଁ ବି ସେ ଗ୍ରୁପ୍ର, ମୁଣ୍ଡାରୀ ଗୋଟେ ଗ୍ରୁପ୍। ତେଣୁ ସେଇ ଗ୍ରୁପ୍ ଭିତରୁ ହେଉଛି ମୁଣ୍ଡା, ସନ୍ଥାଲ, ହୋ ଇତ୍ୟାଦି ଇତ୍ୟାଦି। ତେଣୁ ସମୟକ୍ରମେ ତାର ଯେଉଁ ଟେକ୍ନିକ୍ସ ଅଛି, ତାର ପାରାଫର୍ନିଆ ଅଛି, ସେଇ ବ୍ୟବସ୍ଥାରେ ସେମାନେ ଯିବେ। ଏବଂ ସେଟାକୁ ଯେତେବେଳେ ଏମାନେ ଓଡ଼ିଶା ସରକାର ତାକୁ ବର୍ତ୍ତମାନ ବିଭିନ୍ନ ଭାବରେ ଆରମ୍ଭ କରିଛନ୍ତି ଏ କାର୍ଯ୍ୟକ୍ରମ, ଏବଂ ସାନ୍ତାଳୀ ଭାଷାଟା ବହୁ ଆଗରୁ ସ୍ୱୀକୃତି ପାଇଛି। ବର୍ତ୍ତମାନ ଏମାନେ ବି ଚାହୁଁଛନ୍ତି, ଅନ୍ୟ ଭାଇମାନେ ଚାହୁଁଛନ୍ତି, ହୋମାନେ ଚାହୁଁଛନ୍ତି, ବିଭିନ୍ନ ସୌରମାନେ ଚାହୁଁଛନ୍ତି, ଅନ୍ୟ ଭାଇମାନେ ଯେଉଁଙ୍କର ଭାଷା ଅଛି, ଲିପି ଅଛି, ଏଇ ଭାଷାଟାକୁ ତାଙ୍କର ମାପଦଣ୍ଡ ଅଛି, ସେଟାକୁ ସେମାନେ ଭାରତ ସରକାର ଏବଂ ଓଡ଼ିଶା ସରକାର ତାକୁ, ଭାରତ ସରକାର ତାକୁ ଦେଖିବେ ମାପଦଣ୍ଡ ଭିତରେ କରିକିରି ନା ଓଡ଼ିଶା ସରକାର ପଠେଇବେ।
ପଠେଇବେ।
ଆଜି ମାନ୍ୟବର ଏଠି ଓଡ଼ିଶା ସରକାରର ପ୍ରତିନିଧି ଯେଉଁମାନେ ଅଛନ୍ତି, ଆଡ଼ଭାଇଜର ଆଣ୍ଡ ମ୍ୟାମ୍ ଯିଏ ଅଛନ୍ତି STC ବିଭାଗର, ସେମାନେ ତାକୁ ପଠେଇବେ ବୋଲି ସେମାନେ ଆମକୁ କଥା ଦେଇଛନ୍ତି।
ଯେ ଆମେ ଏକ ସକାରାତ୍ମକ ଏବଂ ଫ୍ରୁଟଫୁଲ୍ ଡିସ୍କସନ୍ କରିଛୁ ଏବଂ ବହୁତ ବଢ଼ିଆ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରକାର ଯେ ଅତି ତୁରନ୍ତ ଏହାକୁ କ୍ୟାବିନେଟ୍ରେ ପାସ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କୁ, ଭାରତ ସରକାରଙ୍କୁ ରେକମେଣ୍ଡେସନ୍ ଅଲରେଡ଼ି ପଠାଇ ସାରିଛନ୍ତି ଦୁଇଥର, 2018ରେ ପୁଣି ପଠାଇବେ। ଏବଂ ଆମେ ଆଶା କରୁଛୁ ଏ ଭାଷାଟିକୁ ଯଦି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଏ, କାରଣ ଏ ଭାଷାଟା ଆମର ଲିପି ମଧ୍ୟ ଅଛି, ମୁଣ୍ଡାରୀ ବାଣୀ ଆମ ଲିପି। ଆମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମ ଭାଷାରେ, ଆମ ମୁଣ୍ଡାରୀ ବାଣୀ ଲିପିରେ ସ୍କୁଲ ଗୁଡ଼ାକ ଚାଲୁଛି। ଏ ବର୍ଷ 1500 ପିଲା ପରୀକ୍ଷା ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏ ପ୍ରାଚୀନ ଭାଷାଟି ଯଦି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଏ, ତାହେଲେ ବହୁତ ଆମକୁ ଫଣ୍ଡ ମିଳିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଫଣ୍ଡ ଦେବେ ଏହାର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ, ଏବଂ ଅନେକ ଲୋକ ଉପକୃତ ହେବେ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।